ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ ସମସ୍ତେ।
ଆମେ ସମସ୍ତେ ଭଲରେ
ଭଲରେ ଅଛୁ। ଆଉ ଆଜି ଗୋଟେ ପୁରା ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଛୁ। ବହୁତ ଦିନ ହେଲାଣି ମା ସାଙ୍ଗରେ ମୁଁ ମାଛ ଭିଡ଼ିଓରେ ଆସିନାହିଁ।
ନା।
ଆଜି ପୁରା ନେଇକି ଆସିଛି। ଦି ରକମ ମାଛ ଅଛି, କିସ ଅଛି ଆଇଟମ କହିଦିଅ।
ଆଜି ସାଧା ଭାତ ସାଥିରେ ଅଛି, ମାନେ ପଙ୍ଗାସ ମାଛ ଯୋଉ ତାର ପିତ୍ତ ଆଉ ଅନ୍ତ ସେଗୁଡ଼ା ଚଚଡ଼ି ହେଇଛି।
ଏତେ ପିତ୍ତ ମତ ପୁରା।
ଆଉ ପଙ୍ଗାସ ମାଛ ଝୋଳ ହେଇଛି, ଆଉ ଗିମା, ଏଇ ଯୋଉ ଗିମା ଭଜା, ଆଉ ଗୋଟେ କୋଉ ମାଛ, ଏତେ ବଡ କୋଉ, ତାକୁ ଭଜା ହେଇଛି।
କୋଉ, ହଁ। ଏଟା କୋଉ ମାଛ ମୁଣ୍ଡ ଯେତେ ଖାଇବି ଉଠେଇ ଦେଖେଇବି।
ତାକୁ ଅଧା ଅଧା କରିକି ଦି ଜଣ ନେଇଛୁ। ଆଉ ଗୋଟା ତ ଏଠି ଧରିବ ନାହିଁ।
ଆଉ ଏଇଟା?
ଆଉ ଏଇଟା ହଉଛି ସେଇ ପଙ୍ଗାସର ପେଟିକୁ ତାକୁ କାଜୁ ବଟା ଦେଇକି ଆମ୍ବୁଲ ଖଟା।
କାଜୁ ବଟା ଦେଇକି ଆମ୍ବୁଲ ଖଟା। ଜମିବ ପୁରା ଆଜି ଆଉ।
ପୁରା ଖାଇବାଟା।
ହଉ ସାଙ୍ଗମାନେ, ଷ୍ଟାର୍ଟ କରିବା ପୂର୍ବରୁ କହିଦଉଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ଦବେଇବେ, ଯାହାଫଳରେ ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଛାଡ଼ିବା ସର୍ବପ୍ରଥମେ ଦେଖିପାରିବେ।
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ହଁ, ଆମ ନୂଆ ବ୍ଲଗ ଚ୍ୟାନେଲକୁ ନିଶ୍ଚୟ ଭିଜିଟ କରିବେ, ସବସ୍କ୍ରାଇବ କରିବେ ନିହାତି, ହେଲା।
ଜେନା ଏଣ୍ଟରଟେନମେଣ୍ଟ ବ୍ଲଗ୍ସ।
ବ୍ଲଗ୍ସ। ହଉ, ଆଉ ଲେଟ୍ କରିବାନି, ଆରମ୍ଭ କରିବା। Ready, 1, 2, 3, start. ଆଗେ କୋଉ ମାଛ ଦେଖନ୍ତୁ ସାଙ୍ଗମାନେ।
ତୁମ ଲୁଣ ଦେଇଛ ନା? ଓହୋ, ଲୁଣ ହେଇଛି।
ମୋର ତ ଲୁଣ ଲାଗିବନି।
ସେ ଲୁଣ ଖାଏ।
ଆହା, ଆଗେ କୋଉ ମାଛଟା ଉଫ୍, ସାଙ୍ଗମାନେ ଦେଖନ୍ତୁ କୋଉ ମାଛରେ ବିଞ୍ଚ କେମିତି।
ଟିକେ ଖାଲି ଲାଗେ।
ଏଇ ଦେଖନ୍ତୁ କେତେ ବିଞ୍ଚ।
ପୁରା ବିଚ ହେଇଯାଏ। ଏବେ ସବୁ ବିଚ ଟାଇମ୍, ମାନେ ବର୍ଷା ଟାଇମ୍, ମାନେ ସବୁ ମାଛର ବିଚ ହୁଏ।
ଆଗେ ମୁଁ ଛଅଟା ଗୋଳେଇ ଦେବି, ତାପରେ ଉଡେଇବି।
ଭଲ ପିତା।
ମିର୍ଚଟା ବଢିଆ, ବହୁତ ଟେଷ୍ଟି ମିର୍ଚଟା। ମିର୍ଚ ଖାଇଲେ ମନ ଶାନ୍ତି ହେଇଯିବ।
ଶୁଖିଲା ଭାତରେ ଆଗେ ଗିମାଟା ଖାଇଦିଅ।
ସେଇଟା ଟେଷ୍ଟ ହୁଏ।
ମୁଁ କମ୍ପିଟିସନ ଗିମା ପୁରା ଏତିକି ଧରି ଏକାଳ ଖାଇଦିଏ।
ନହେଲେ ଖାଇନି।
ଆଗ କି ପିତାରେ! ହେ, ମତେ ପିତା ଦେଇଛ ନା ଭଗବାନ। ଇସ୍। ଏ ଭଗବାନ, ଏ ମତେ ଦେଲ କେନ ଏଟା କି ପିତା, ଇସ୍ ଭଗବାନ।
ଏକା ବେଳେ ପାଟିରେ ଭରି ଖାଇଦିଅ, ନହେଲେ ଖାଇପାରିବନି।
ଇସ୍। ଏ ଭଗବାନ, କେମିତି ଖାଇମି ୟାକୁରେ? ଇସ୍। ସବୁ ପିତା ହେଇଗଲା ରେ। ଇସ୍, ଏ
କଷ୍ଟ କାମଟା ଆଗେ ସାରିଦେଇଛି। ଗିମା ଖାଇଲେ ଭଲ, ପିତା ଶାଗ, ପିତା ଦେହକୁ ହିତ ହେଲା। ନିତୁ ବି ଖାଇଦେବେ ସିଆଡ଼େ, ଆମେ ଏଠି ଖାଉଛୁ।
ଇସ୍, କି ପିତା ଭଗବାନ। ମୁଁ ଏକ ପିଲା କେବେ ବି ଖାଇନା, ଚ୍ୟାଲେଞ୍ଜ କଣ ଖାଇଦିଅ ହେଲା।
କେବେ ବି ସେ ଖାଏନି।
ଯେବେ ପିତା ହବ ତୁମେ ସେବେ ବସିବ ଚାଲିବ।
ହଉ, ତମେ ଖାଇ ଦେଖ, ଦେଖିବା। ପଣସ ପିଠା ବଢିଆ ଅଛି। ପଣସ ପଡିଛି, ପଣସ ମଞ୍ଜି। କୋଉ ମାଛ ଟେଷ୍ଟ କରେ।
କୋଉ ମାଛ ମିଠା ହବ ଏବେ ବଡ।
ମୁଣ୍ଡଟା ଦେଖୁନାହାନ୍ତି।
କୋଉ ମାଛ କେବଳ ପୋଖରୀରେ ରୁହେ, ଆଉ କୋଉଥିରେ ସେ ରହିପାରିବ। ମିଠା ମାଛ ମିଠା ପାଣିରେ ରୁହେ।
ଉଡେଇ ଦଉଛ ମା ଦେଖି।
ନା, ଉଡଉଛି। ଚଚଡ଼ି ହାତ ଦେଲାଣି ମୋର।
ମୋର ତ ଭୁଲ।
ତୋର ଭାତ ସରିଲାଣି।
ଏଇଠି ଭାତ ସରିଗଲା।
ଭିତର ଚର୍ବିରେ ବଢିଆ।
ପୁରା ଏତେ ଆସିଲା ମାଛ।
ଏଇ ଶେଷ।
ଶେଷ।
2 ଘଣ୍ଟାରେ ଶେଷ।
ଏଇ ଆରମ୍ଭ।
ଆଉ ସେ କଞ୍ଚା ଝାଳ ବି ମାନୁନାହାନ୍ତି।
ଚର୍ବି ଥରେ ଥରେ କରୁଛି।
ମୁଁ ଯଦି ଟିକେ ସ୍ପିଡ ଖାଇଦେବି, ସେ ତାର
ଚ୍ୟାଲେଞ୍ଜଟା ସବୁବେଳେ ଲାଷ୍ଟରେ ଦେଖିବାକୁ ଭଲ ଲାଗେ।
ଫାଷ୍ଟ ଇଣ୍ଟରେଷ୍ଟ ନାହିଁ।
ଖଡ଼ା ଗୁଡ଼ା ଟିକେ ଅଡୁଆ କରୁଛି।
ମୁଣ୍ଡଟା ଖାଇଦିଏ, ଆଉ ହବନି। ମୁଣ୍ଡଟା କୋଉ ମାଛ ମୁଣ୍ଡ ଚିବେଇବ, ତାର ଟେଷ୍ଟ ଅଲଗା। କି ସମାଜ ଜିତିଯିବନି।
ମତେ ଲାଗୁଛି ମା ଆଜି ଜିତିବେ। ଶେଷ। ଖୋଡ଼ା ଖାଇଲେ ନା ଟ୍ରେନ ଭଳିଆ ଇଞ୍ଜିନରେ ପାଟି ଦେଲେ। ଇଏ ଭଗବାନ, ପଳେଇନି ସାଙ୍ଗମାନେ। ଏ ପ୍ରଭୁ, ଇଏ କିସ ହେଲା? ୟମା।
ଏ ମାଛଟା ମାନେ ଟିକେ କଣ୍ଟା ରହିଥିଲା, ନହେଲେ ମୁଁ ଆଗ ଦିଆ ହେଲା।
ମୋ ସାଙ୍ଗରେ ପାରିବ ହଁ।
ତୁଇ ପୁଇ ଖୋଡ଼ା ଖାଇଲ ନା କିସ ମେସିନରେ ଭରି ପାଟି ଦେଲ?
ମାରି ସରିଛି ସାଙ୍ଗମାନେ, ଖାଲି ଟିକେ ଟିକେ।
ତୁମର ପୁଇ ଖୋଡ଼ା ଅଛି, ତୁମେ ଆଜି ହାରିଲ।
ତୁଇ ଗୋଟା ଖାଇଛୁ ନା ଖାଇନି?
ହଁ, ଖାଇଛି।
ଚୋବେଇକି ପୁରା ଖୋକା କାଢିଦେଲେ।
ପୁରା ଖୋକା। ଆଉ କିତେ କରି ମାମା।
ସେଇପାଇଁ ତ କହିଲି ମେସିନରେ।
ସାଙ୍ଗମାନେ ଦେଖିଲେ କେତେ କଷ୍ଟ କଲି ତାକୁ ହରାଇବା ପାଇଁ, କିନ୍ତୁ ହେଲାନି।
ଖଟାଟା କେମିତି ହେଲା?
ଖଟାଟା ପୁରା ଏକ ନମ୍ବର, ପୁରା ଏକ ନମ୍ବର ହେଇଛି ପୁରା।
ପୁରା ଏକ ନମ୍ବର।
ବହୁତ ଟେଷ୍ଟି ହେଇଛି। ହଉ ସାଙ୍ଗମାନେ, କ୍ଲିନ୍ ସରିଯାଉ, ପୁଣି ସେ ଭିଡିଓରେ ଭଲକି ଦେଖା ହବ, ହେଲା।
ସବୁବେଳେ ତ ୟା ସାଙ୍ଗରେ ବସି ମାନେ ଜାଣିଥିବେ ଯେ ପନିଶମେଣ୍ଟଟା ହିଁ ମୋର।
ଭଲ କି ଦେଖା।
ଥରେ ଅଧେ କେତେବେଳେ ସେ ହାରିଗଲା।
ଦୁଃଖ ମୋ ଭାଗ୍ୟରେ ଲେଖା। ତ ସାଙ୍ଗମାନେ, ରହୁଛି।
A few moments later.
ସାଙ୍ଗମାନେ, ପନିଶମେଣ୍ଟ ଭିଡିଓ ନେଇକି ଆସିଗଲି ମା ପାଇଁ। ପୁରା ବଢିଆ ପଡିଛି। ଆଜି ହାର୍ଡ ଡୋଜ ପନିଶମେଣ୍ଟ ଅଛି।
ସାଙ୍ଗମାନେ ଦେଖିପାରିବେ ମୁଁ କେତେ କଷ୍ଟ କଲି ତାକୁ ହରାଇବା ପାଇଁ।
ମା ବହୁତ କଷ୍ଟ କରିଛନ୍ତି, ଲାଷ୍ଟରେ ପୁରା ସେମ୍ ସେମ୍ ହେଇଥିଲା।
ସେ ହାରିବାକୁ ନାରାଜ, ପୁରା ନାରାଜ।
ହଁ ସାଙ୍ଗମାନେ, କୁହନ୍ତୁ ତ ଆପଣମାନେ।
ଦମ ବାହାରି ପଡୁଛି। ଯିଏ ଜଣେ ତ ଫୁଟାଣି ମାରୁଥା ନା, ସେ ଦମ ବାହାରି ପଡୁଛି।
ହଁ, ପୁରା ଗିମାକୁ ଗିମା ଖାଇଲା। ଗିମା ଜମା ଖାଏନି ସେ, ହେଲା ଠିକ।
ଗିମା ମୁଁ କେବେ ବି ଖାଇନି। ଆଜି ଖାଲି ଚ୍ୟାଲେଞ୍ଜ ପାଇଁ ଗିମା ଏତେ ଖାଇଲି, ମୁଁ କେବେ ସେ ପିତା ଖାଇନି।
ଆମେ ତ ଖାଉ, ଆମେ ଘରେ ବି ଖାଉ, ଚ୍ୟାଲେଞ୍ଜ କେତେବେଳେ।
କିନ୍ତୁ ମା ପୁରା ଟକରା ଟକରି ଲଗେଇଛନ୍ତି ପୁରା।
ମୁଁ ବହୁତ ଚେଷ୍ଟା କଲି, ବହୁତ ଚେଷ୍ଟା କଲି, ହେଲାନି। ଛାଡ଼, ସାଙ୍ଗମାନଙ୍କୁ କହିଥିଲି ଯେ ଭାଇ କହିଥିଲେ ସାଙ୍ଗମାନେ, ଭାଇ ହାରିଲେ ଶୁଖିଲା ଲଙ୍କା। ମୁଁ ସେଇଟା
ମୁଁ ବାବା ସେଇ ଡରରେ ମୁଁ ହାରିନି ବାବା।
ସେଇ ଆଶାଟା ମୁଁ ରଖିଥିଲି, ଆଜି ହେଲା।
ହଉ, ମନର ତ ଆଶା ବିଫଳ ହେଇଗଲା ଆଶା।
ହଁ ପରା। ଆଗକୁ ଆଉ ଇଣ୍ଟରେଷ୍ଟିଂ ଭିଡିଓ ଅଛି।
ହଉ ସାଙ୍ଗମାନେ। ଆଉ ପନିଶମେଣ୍ଟ ଆଣିଛୁ ନା, ଆଉ ଲେଟ୍ କରିବାନି। କଣ ଅଛି ସାହୁ ପୁରା ଗୋଟେ ହାର୍ଡ କମେଣ୍ଟ ଦେଇଛନ୍ତି।
ପନିଶମେଣ୍ଟ ଶୁଣିଲେ ତମେ ତ
ଆଣିବି ହାର୍ଡ ପନିଶମେଣ୍ଟ।
ହାର୍ଡ ଦିଅ, ସ୍ଲୋ ସଫ୍ଟ ଦିଅ, ଯାହା ବି ଦିଅ।
ନା ସାଙ୍ଗମାନେ, ଆମର ଜଣେ ସାଙ୍ଗ ପ୍ରଣତି ସାହୁ ହେଲା, ସେ କହିଥିଲେ କି ଡେରି ମିଲ୍କ ଦବା ପାଇଁ। ଆଜି ମା ପାଇଁ ଗୋଟେ ବଢିଆ ବଢିଆ ପନିଶମେଣ୍ଟ। ଆଜି ହାର୍ଡ ପନିଶମେଣ୍ଟ ନାହିଁ, ଆଜି ପୁରା ନର୍ମାଲ ପନିଶମେଣ୍ଟ। ମାକୁ ଆଜି ପୁରା ଡେରି ମିଲ୍କ ଚକୋଲେଟ ଦେଇଛି।
ଖୁସି, ବହୁତ ଖୁସି। ଡେରି ମିଲ୍କ ଆମର ଗୋଟେ ଏଇଟା ହେଇଗଲା। ଏବେ ଖାଇବୁ ନା?
ହଁ, ଏବେ ଖାଇବ ନା।
ଆଉ ତୁ ଚାହିଁବୁ?
ହଁ।
ନିତୁ ଚାହିଁବ? ନିତୁ ନା କହୁଛନ୍ତି।
ଖାଇବି। ଆଜି ଗୋଟେ ପନିଶମେଣ୍ଟ ଏତେ ଦିନ ପରେ ପାଇଛ।
ହଁ।
ପୁରା ହାର୍ଡ ହେଇଛି।
ନା, ଏଇ ଯୋଉ ମାନେ ଏଇ ଯୋଉ ବର୍ଷା ହେଲା, ଫ୍ରିଜ ବନ୍ଦ ଖୋଲା ହଉଛି ନା, ସେଇପାଇଁ ଟିକେ।
ଆଜି ମା ମନ ପୁରା ଖୁସି ଆଉ। ମୁଁ ଖାବିନି, ମୁଁ ଖାବି, ମୁଁ ପନିଶମେଣ୍ଟ ପାଇଛି, ତୁମେ ଖାଅ। ଏ ଶୁଣ, ହାର୍ଡ ପାଇଛି ତୁମେ ଖାଇଦିଅ ତ, ନର୍ମାଲ ପାଇଛୁ ପୁରା ସୁଇଟ୍ ସୁଇଟ୍ ପନିଶମେଣ୍ଟ ଖାଇଦିଅ ଆଉ।
ବଢିଆ ବଢିଆ।
ହଉ, ନେକ୍ସଟ କିନ୍ତୁ ହାର୍ଡ ପନିଶମେଣ୍ଟ ଦେବି ଆଉଥରେ। ନାଇଁ, ଏଇଟା ଗୋଟେ ନର୍ମାଲ ଦିଆହେଲା ଆଜି ଆଉ।
ଚକୋଲେଟ ତ ମୋର ବହୁତ ଫେଭରେଟ, ସେଇଟା ବି ଦାନ୍ତ ସବୁ ପୋକ ଲାଗିକି ସବୁ କାଢା ହଉଛି।
କେମିତି ଲାଗିଲା ପନିଶମେଣ୍ଟ?
ପୁରା ବଢିଆ।
ଆପଣ ସାର୍ଙ୍କର କମେଣ୍ଟଟା?
ବହୁତ ବଢିଆ ଲାଗିଲା ତାଙ୍କୁ।
ହଉ, ଠିକ ଅଛି ସାଙ୍ଗମାନେ। ଭିଡିଓଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଭିଡିଓ ଭଲ ଲାଗିଥିଲେ ସାଙ୍ଗମାନଙ୍କ ସାଥିରେ ସେୟାର କରିବେ, ଜମା ଭୁଲିବେନି।
ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ
ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ନିହାତି କରିବେ। ଆପଣମାନେ କରୁନାହାନ୍ତି, ଭିଡିଓକୁ ଲାଇକ୍ କରୁନାହାନ୍ତି ଆଉ ସାଙ୍ଗମାନଙ୍କୁ ସେୟାର ବି କରୁନାହାନ୍ତି।
ଆଉ ଆମର ଗୋଟେ ନୂଆ ଚ୍ୟାନେଲ ଖୋଲା ହେଇଛି।
ହଁ, ଜେନା ଏଣ୍ଟରଟେନମେଣ୍ଟ ବ୍ଲଗ୍ସ। ସେଥିରେ ଆମେ ବ୍ଲଗ ଛାଡ଼ିବୁ, ମାନେ ସପ୍ତାହକୁ ଦିଟା ତିନିଟା ଆମେ ଛାଡୁଛୁ। ବାକି ଆପଣମାନେ ସେଟାକୁ ନିହାତି ଯାଇକି ଭିଜିଟ କରି ସବସ୍କ୍ରାଇବ କରିବେ।
କହିଥିଲେ ଯେ ବ୍ଲଗ ଛାଡ଼ିବା ପାଇଁ, ତେଣୁ ଚ୍ୟାଲେଞ୍ଜ ଭିଡିଓର ବ୍ଲଗ ଛାଡ଼ିବୁ, ତେଣୁ ଏଟା ନୂଆ ଖୋଲା ହେଇଛି, ସେଟାର ବି ଆପଣମାନେ ସବସ୍କ୍ରାଇବ ନିଶ୍ଚିତ କରିଦେବେ ସେଇଥିରେ।
ଆପଣମାନେ ସବସ୍କ୍ରାଇବ ନିହାତି କରିବେ ଆଉ ସେଠି ଯାଇକି ଭିଡିଓ ବି ଦେଖିପାରିବେ, ସର୍ଟ ଭିଡିଓ ଛାଡା ହଉଛି।
ବ୍ଲଗ୍ସ କୋଉଠି କୋଉଠି ମାନେ
ତ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛୁ। ପୁଣି ଦେଖା ହବ ଆଗାମୀ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।